ଦେଖନ୍ତୁ, ଆମେ ଏଠି ଚାହା ପିଇବା ପାଇଁ ଆସିଥିଲୁ ଆଉ ଏ ଚାହାଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା ପିଇବା ପାଇଁ। ଆମେ ଏବେ ଏମିତି ଭାବିଥିଲୁ ମନ୍ଦିର ଏଠି ଥିଲା ଯିବୁ ବୋଲି। ଯେତେବେଳେ ଆମେ ଗଲୁ, ଦେଖିଲୁ ଏତେ ଲମ୍ବା ଲାଇନ୍ ଲାଗିଥିଲା। ଦେଖନ୍ତୁ, ମନ୍ଦିର ଡିଜାଇନ୍ କେତେ ସୁନ୍ଦର ହେଇଛି। ଆଉ ଯେହେତୁ ନ୍ୟୁ ଇୟର୍ ଚାଲିଛି, ତ ନୂଆ ବର୍ଷରେ ସମସ୍ତେ ମନ୍ଦିର ବହୁତ ଲମ୍ବା ଲାଇନ୍ ଥିଲା। ସେଥିପାଇଁ ଆମ ପାଖରେ ବେଶୀ ଟାଇମ୍ ନଥିଲା। ତ ମାନେ ଲାଇନ୍ରେ ରହିଥିଲେ ବି 3-4 ଘଣ୍ଟା ମାନେ ୱେଟ୍ କରିବାକୁ ପଡ଼ିଥାନ୍ତା। ଯେହେତୁ ପାଖରେ ଥିଲା, ଆମେ ଭାବିଲୁ ପରେ ଆସିବି ଦର୍ଶନ କରିନେବୁ। ଏଠି ସବୁ ଚପଲ ଷ୍ଟାଣ୍ଡ, ମାନେ ଏଠି ସବୁ ଚପଲ ସବୁ ରଖୁଥିଲେ। ଏମିତି ସବୁ ରସିଦ ପୁରେଇ ଦେଉଥିଲେ ତା ଭିତରେ, ଯିଏ ଯାହାର ଆସି ଚେକ୍ କରିକି ନେଇକି ଯାଉଥିଲେ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି ପୁରା ଏମିତି ସେ ପୁରା ବହୁତ ବାଟ ଯାଏଁ ଲାଗିଥିଲା ଲମ୍ବା ଲାଇନ୍। ଏ ରୋଡ଼, ଏଇଟା ତ ରାସ୍ତା, ରାସ୍ତାରୁ ପୁରା ପୁରା ମନ୍ଦିର ଯାଏଁ ଏମିତି ଲାଇନ୍ ଲାଗିଥିଲା। ଦେଖନ୍ତୁ। ଏଠି ଇୟରିଙ୍ଗସ୍ ଥିଲା। ମୁଁ ତ ଇୟରିଙ୍ଗସ୍ ସେଥିପାଇଁ ଦେଖେଇଲି ଆପଣମାନଙ୍କୁ, କେତେ ସୁନ୍ଦର ସୁନ୍ଦର ଅଛି ସବୁ। 100 ରୁପିସ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ଦେଖନ୍ତୁ, ଏଇଟା ତ ସମସ୍ତଙ୍କୁ ପସନ୍ଦ ଥିବ, ଛୋଟ ବଡ଼ ସମସ୍ତେ ଆକୁ ଖାଉଥିବେ। ଦେଖନ୍ତୁ, ଏଠି ଖାଇବା ଷ୍ଟଲ୍ଟା ଥିଲା, ତା ସହିତ ବି ବହୁତ ଛୋଟ ମୋଟ ଜିନିଷ ଏମିତି ବିକ୍ରି ହେଉଥିଲା। ଦେଖନ୍ତୁ, ତ ଆମେ ଏଠି ଖାଉଥିଲୁ ଗୋଟେ ମସରୁମ୍ର ସେ ବନେଇକି ଦେଲେ। ସେଟା ପୁରା ଚାଟ୍ ଟାଇପ୍ର ଥିଲା, ଏତେ ଟେଷ୍ଟି, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ, କେତେ ମାନେ ଖାଇବା ମାନେ ଦେଖିକି ମାନେ ସମସ୍ତଙ୍କର ଇଚ୍ଛା ହେଉଥିବ। ଏଠି କେତେ ଛୋଟ ଛୋଟ ସବୁ ଜିନିଷ ଏମିତି ସାମାନ ସବୁ ବିକ୍ରି ହେଉଥିଲା।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା, ମୁଁ ଦେଖୁଥିଲି। ଆଉ ପୁରା କେତେ ସୁ ବଗେରା ବହୁତ ସାରା ଥିଲା। ଏଠି ଦେଖନ୍ତୁ, ସ୍ୟାଣ୍ଡେଲ ଗୁଡ଼ାକ ଥୁଆ ହେଇଛି ସବୁ। ଦେଖନ୍ତୁ, ମାଳି ମାନେ ବହୁତ, ଯାହା ଆପଣ ଖୋଜିବେ ବହୁତ ସାରା ଜିନିଷ ଥିଲା। ଆଉ ମାନେ ଭଲ ଜିନିଷ ଥିଲା, ମାନେ ଭଲ କ୍ୱାଲିଟିର, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଦେଖନ୍ତୁ, ଏସବୁ ଏମିତି ଏସବୁ ମାଳି ଏମିତି ଘରେ ଟାଙ୍ଗିବା ପାଇଁ, ସଜେଇବା ପାଇଁ। ଏ ବ୍ୟାଗ୍ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଟିକେ ପ୍ରାଇସ୍ ଅଧିକା ଥିଲା, ନହେଲେ ମୁଁ ଆଣିଥାନ୍ତି। ଦେଖିପାରୁଥିବେ, ମସ୍ତ ମସ୍ତ ପୁରା ବ୍ୟାଗ୍ ଥିଲା। ଏଗୁଡ଼ା ସବୁ ଚୁଡ଼ି, ଏଗୁଡ଼ା ସବୁ ଘର ଲାଇଟିଂ, ଏମିତି ବାଲକୋନିରେ ଏମିତି ଟାଙ୍ଗିବା ପାଇଁ ଲାଇଟିଂ ମସ୍ତ ବଢ଼ିଆ ଦେଖାଯିବ। ତାର ଥିଲା କେତେ, 350 ଥିଲା ଗୋଟେ ଇଏକୁ। ଦେଖନ୍ତୁ, କେତେ ଚପଲ, ବ୍ୟାଗ୍ ସବୁ ଆପଣ ଯାହା ଖୋଜିବେ, ଏସବୁ ବେକରେ ପିନ୍ଧିବା ପାଇଁ ଇୟରିଙ୍ଗସ୍, ବ୍ରେସଲେଟ୍ ସବୁ ଅଛି। ଏଗୁଡ଼ାକ ହେଉଛି ସବୁ ଫ୍ଲାୱାର୍ସର ଇଏ ଗୁଡ଼ାକ, ମହମବତୀ ଗୁଡ଼ାକ। ତ ଆପଣ ଘରେ ଲଗେଇ ଇଏ କରିପାରିବେ, ବଢ଼ିଆ ବାସ୍ନା ବି ହେବ। ଦେଖନ୍ତୁ, ଏଇ ଯେଉଁ କହୁଥିଲି ସବୁ ଟାଙ୍ଗିବା ପାଇଁ, ଏସବୁ ସେଇଗୁଡ଼ାକ ସବୁ ଗଦେଇଛନ୍ତି। ଏଗୁଡ଼ା ସବୁ ଉଲ୍ରେ ବୁଣା ହେଇଛି, ଘର ସଜେଇବା ଜିନିଷ ସବୁ ଦେଖିପାରୁଥିବେ ଆପଣ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ। ଏସବୁ ଏମିତି ଥିଲା 100, 150 ଏମିତି ଭିତରେ ହିଁ ସବୁ ଥିଲା। ଏଗୁଡ଼ା ସବୁ ଛୋଟ ପିଲାଙ୍କ ମାନେ ଇଏ ଏସବୁ ଡ୍ରେସ୍ ସବୁ ଥିଲା। ଦେଖନ୍ତୁ, କୁର୍ତ୍ତି, ମାନେ ଏଗୁଡ଼ା ସବୁ ଲଙ୍ଗ୍ କୁର୍ତ୍ତି ଗୁଡ଼ାକ ଥିଲା, ଲଙ୍ଗ୍ ୱାନ୍ ପିସ୍ ଟାଇପ୍ର ଥିଲା। ଟିକେ ପ୍ରାଇସ୍ ସେଇ 700, 800 ଏମିତି ଥିଲା। ଦେଖନ୍ତୁ, ଏସବୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ସି ବିଚ୍କୁ ଆସିଗଲୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଜାଗା। ଏଇଟା ହେଉଛି ଲାଇଟ୍ ହାଉସ୍। ଏଠିକି ମାନେ ମନା କରିଛ, ମନା ଯିବା ପାଇଁ, ବହୁତ ରେଷ୍ଟ୍ରିକ୍ସନ୍, କାହିଁକିନା ସେଇଟା ଭାଙ୍ଗିଗଲାଣି।
ତ ସେଇଟା ଆଉଥରେ ମାନେ ତିଆରି ହେଲା ପରେ ବୋଧେ ଆଲାଉ କରିବେ ଯିବା ପାଇଁ। ଦେଖନ୍ତୁ କେମିତି ଭାଙ୍ଗିଗଲାଣି ସବୁ ଟିକେ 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 ଟିକେ, ମାନେ ଭଲସେ ଭିଡ଼ିଓ ନେଇ ହେଲାନି, ତଥାପି ଭିତରେ ସବୁ ଦେଖନ୍ତୁ କେମିତି ଖରାପ ହେଇଗଲାଣି। ଏଇଟା ଏଇଭଳି ତିଆରି ହେବ, ତାପରେ ଆଲାଉ କରିବେ ଲୋକ। ଦେଖନ୍ତୁ, ଆମେ ଏମିତି ଗୋଟେ ସପ୍କୁ ଆସିଛୁ। ଆ ଭିତରେ ବହୁତ ପ୍ରାଇସ୍ ଅଛି। ମୁଁ ଏବେ ଯେଉଁ ଡ୍ରେସ୍ ଆପଣମାନେ ଦେଖିଲେ, ତା ସେ 2000 2500 ଥିଲା। ତ ହଁ, ଅଯଥା ଏତେ ପଇସା ଦେଇକି ବି ନେବାର ନଥିଲା। ତ ଆମେ ଖାଲି ଏମିତି ଦେଖୁଥିଲୁ ଜିନିଷ, ତା ଭିତରୁ କିଛି ବି ଆମେ ଜିନିଷ ଆଣିନୁ। ଏବେ ଆମେ ଆସିଲୁ ଖାଇବା ପାଇଁ। ଏଇଟା ଥିଲା ବାଦାମ ଆଉ ମଟର, ତା ଦେହରେ ଆମ୍ବ ଟିକେ ଟିକେ ଛୋଟ ଛୋଟ କାଟିକି ପକାଉଥିଲେ, ଏମିତି ସବୁ ପକେଇକି ଦେଉଥିଲେ। ପୁରା ଚଟପଟା ଲାଗୁଥିଲା, ମସ୍ତ ଲାଗୁଥିଲା ଖାଇବା ପାଇଁ। ତ ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା। ଆଉ ଏଠି ମକା ପୋଡ଼ା ସେ ସାଇଡ଼୍ରେ ହେଉଥିଲା। ତ ମୋ ହଜବେଣ୍ଡ ମକା ଖାଉଛନ୍ତି। ମକା ମାନେ ମକା ପୋଡ଼ାଟା ବହୁତ ମାନେ ଭଲ ଲାଗେ ଖାଇବା ପାଇଁ ଥଣ୍ଡା ଦିନେ। ବଟ୍ ପଣ୍ଡିଚେରୀରେ ଏତେ ଥଣ୍ଡା ଲାଗୁନି କି ଗରମ ଲାଗୁନି, ମାନେ ବହୁତ ବଢ଼ିଆ ମାନେ ଇଏଟା ଲାଗୁଛି, ବହୁତ ମାନେ ଭଲ ଲାଗୁଛି। ବର୍ଷା ବି ଟିକେ ଟିକେ ହେଉଛି ତ।